ସଂଘର ଆନ୍ଦୋଳନ ଜାରି ରହିଲେ ବଢ଼ିବ ସଙ୍କଟ। ଏବେ ପ୍ରାୟ 70 ଲକ୍ଷ ଲିଟର ପେଟ୍ରୋଲ ବର୍ତ୍ତମାନ ଗଚ୍ଛିତ ଅଛି, ଆଉ ଯେତିକି ପେଟ୍ରୋଲ ଅଛି ପ୍ରାୟତଃ ଶନିବାର ପର୍ଯ୍ୟନ୍ତ ଚାଲିଯିବ। ପୋଲିସ ଏସ୍କର୍ଟରେ କିଛି କିଛି ଗାଡ଼ି ବର୍ତ୍ତମାନ ଆସୁଛି, ଆଉ ବିଭିନ୍ନ ସ୍ଥାନରେ ତେଲ ଟ୍ୟାଙ୍କରକୁ ଅଟକାଯାଉଛି। କିଛି ପେଟ୍ରୋଲ ପମ୍ପରୁ ତେଲ ବର୍ତ୍ତମାନ ସରିଗଲାଣି। ପାରାଦୀପ, ବାଲେଶ୍ୱର, ଜଟଣୀ ଏବଂ ଝାରସୁଗୁଡ଼ାରେ ଡିପୋ ଅଛି, ଆଉ ଡିପୋରେ ଯଥେଷ୍ଟ ପରିମାଣର ପେଟ୍ରୋଲ ମହଜୁଦ ରହିଛି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ଆସିବାରେ ସମସ୍ୟା ହେଉଛି। ତେଣୁ ବିଭିନ୍ନ ଜାଗାରେ ବର୍ତ୍ତମାନ ପେଟ୍ରୋଲକୁ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଏପଟେ ଲୋକେ ମଧ୍ୟ ସମ୍ଭାବ୍ୟ ଆଶଙ୍କାରେ ନିଜ ଗାଡ଼ିରେ ତେଲ ଭର୍ତ୍ତି କରିବାରେ ଲାଗିଛନ୍ତି। ତେଣୁ ଏଭଳି ସ୍ଥିତିରେ ପେଟ୍ରୋଲର ଗୋଟେ ସଙ୍କଟ ଆସିଯିବ କି, ଏ ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ପ୍ରାୟ 70 ଲକ୍ଷ ଲିଟର ପେଟ୍ରୋଲ ବର୍ତ୍ତମାନ ବି ଗଚ୍ଛିତ ରହିଛି ଏବଂ ଯେତିକି ପେଟ୍ରୋଲ ଅଛି ଆକଳନ କରାଯାଉଛି ପ୍ରାୟତଃ ଶନିବାର ପର୍ଯ୍ୟନ୍ତ ଏ ପେଟ୍ରୋଲ ଚାଲିଯିବ, ଅର୍ଥାତ୍ ଲୋକଙ୍କୁ ପେଟ୍ରୋଲ ଯୋଗାଇ ଦିଆଯାଇପାରିବ। ବର୍ତ୍ତମାନ ପୋଲିସ ଏସ୍କର୍ଟରେ କିଛି କିଛି ଗାଡ଼ି ଆସୁଛି, ଅର୍ଥାତ୍ ଯେଉଁ ସବୁ ପେଟ୍ରୋଲ ଡିଜେଲ ଗାଡ଼ିକୁ ଆନ୍ଦୋଳନକାରୀ ଅବରୋଧ କରୁଥିଲେ ସେସବୁ ଜାଗାମାନଙ୍କରେ ବିଭିନ୍ନ ଜାଗାରେ ପୋଲିସ ଏସ୍କର୍ଟ କରୁଛି ଏବଂ ସେ ଗାଡ଼ିମାନଙ୍କୁ ତେଲ ଟାଙ୍କି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ବିଭିନ୍ନ ସ୍ଥାନରେ ତେଲ ଟ୍ୟାଙ୍କରକୁ ମଧ୍ୟ ଆନ୍ଦୋଳନକାରୀମାନେ ଅଟକାଉଛନ୍ତି, ଯାହାଫଳରେ ତେଲ ଭର୍ତ୍ତି ଗାଡ଼ି ମଧ୍ୟ ଆଗକୁ ବଢ଼ି ପାରୁନାହିଁ। ଏପଟେ କିଛି ପେଟ୍ରୋଲ ପମ୍ପରେ ତେଲ ମଧ୍ୟ ସରିଗଲାଣି। ଖାସ୍ କରିକି ପାରାଦୀପ, ବାଲେଶ୍ୱର, ଜଟଣୀ ଏବଂ ଝାରସୁଗୁଡ଼ା ଏସବୁ ଡିପୋରେ ତେଲ ଅଛି, କିନ୍ତୁ ଡିପୋରୁ ଯଥେଷ୍ଟ ପରିମାଣର ପେଟ୍ରୋଲ ଖାସ୍ କରିକି ପେଟ୍ରୋଲ ପମ୍ପକୁ ଆସିପାରୁନାହିଁ, ଯାହାଫଳରେ ଏଭଳି କିଛି ସମସ୍ୟା ସୃଷ୍ଟି ହୋଇଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଫଳରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଆମେ ଦେଖୁଛେ ପେଟ୍ରୋଲ ପମ୍ପ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଛି। କାରଣ ନିୟମିତ ଭାବରେ ଆମେ ଜାଣିଛେ ସମସ୍ତଙ୍କର ପେଟ୍ରୋଲ ଡିଜେଲର ଆବଶ୍ୟକତା ରହିଥାଏ। ଗାଡ଼ି ମୋଟର ପେଟ୍ରୋଲ ଡିଜେଲ ବିନା ଗଡ଼ିବା ସମ୍ଭବ ନୁହେଁ ଏବଂ ଗାଡ଼ି ମୋଟର ଯଦି ନ ଗଡ଼େ ଲୋକଙ୍କ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଲୋକେ ଆଶଙ୍କାରେ ଅଛନ୍ତି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଛି। ସରକାର ତାଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ପେଟ୍ରୋଲ ଧୀରେ ଧୀରେ ସରି ଆସୁଥିବା ଏକଥା ସ୍ପଷ୍ଟ ଜଣାପଡ଼ୁଛି, କାରଣ ଯେତିକି ପେଟ୍ରୋଲ ଗଚ୍ଛିତ ରହିଛି ପ୍ରାୟତଃ ଶନିବାର ପର୍ଯ୍ୟନ୍ତ ଏ ପେଟ୍ରୋଲ ଲୋକଙ୍କୁ ଯୋଗାଇ ଦିଆଯାଇପାରେ। ତା ଭିତରେ ଯଦି ଆନ୍ଦୋଳନ ଜାରି ରୁହେ ତାହେଲେ ପେଟ୍ରୋଲ ଆସିବା ବା ପେଟ୍ରୋଲ ଟାଙ୍କିରେ ପହଞ୍ଚିବା ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ ଏବଂ ଏମିତି ହେଲେ ଲୋକେ ମଧ୍ୟ ପେଟ୍ରୋଲ ଟାଙ୍କିରୁ ବା ତେଲ ଟାଙ୍କିରୁ ତେଲ ପାଇ ନ ପାରନ୍ତି। ତେଣୁ ଏଭଳି ପରିସ୍ଥିତି କେବେ ମଧ୍ୟ ନ ଆସୁ ଏକଥା ତ ସମସ୍ତେ ଚାହୁଁଛନ୍ତି। ଏପଟେ ସରକାର ମଧ୍ୟ ନିଶ୍ଚୟ ଲୋକଙ୍କ ପାଇଁ ଯତ୍ନବାନ ଅଛନ୍ତି, କେମିତି ଲୋକେ ହଇରାଣ ନ ହେବେ ସେ ଦିଗ ଉପରେ ସରକାର ନିଶ୍ଚୟ କିଛି ନା କିଛି ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଆଜି ସନ୍ଧ୍ୟାରେ କିଛିଟା ଖବର ଆସିବ ବା ଭଲ ଖବର ଆସିବ, ଡ୍ରାଇଭର ସଂଘ ଆନ୍ଦୋଳନରୁ ଓହରିଯିବ। ତେଣୁ ତା ଉପରେ ଆଜି ସମସ୍ତଙ୍କର ନଜର ରହିଛି। ସେପଟେ କିଛି ସମୟ ତଳେ ନ୍ୟୁଜ୍ 18 ଓଡ଼ିଆକୁ ଡ୍ରାଇଭର ମହାସଂଘ ସଭାପତି ପ୍ରତିକ୍ରିୟାରେ କହିଥିଲେ କି ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ପେଟ୍ରୋଲ ଡିଜେଲକୁ ନେଇ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ବଢ଼ୁଛି, କାରଣ ଯେତିକି ପେଟ୍ରୋଲ ଗଚ୍ଛିତ ରହିଛି କୁହାଯାଉଛି ପ୍ରାୟତଃ ଶନିବାର ପର୍ଯ୍ୟନ୍ତ ସେତିକି ପେଟ୍ରୋଲ ହୁଏତ ଚାଲିଯାଇପାରେ, କିନ୍ତୁ ତାପରେ ହୁଏତ ପରିସ୍ଥିତି ଭିନ୍ନ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ ପେଟ୍ରୋଲର ସ୍ଥିତି କ'ଣ ଏବଂ ଆଗାମୀ ଶନିବାର ପର୍ଯ୍ୟନ୍ତ ଯାହା କୁହାଯାଉଛି ବାସ୍ତବରେ ସେ ସମୟ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଚଳିଯିବ କି, ପରବର୍ତ୍ତୀ ସମୟରେ କ'ଣ କରାଯାଇପାରେ, ବିକଳ୍ପ କ'ଣ ରହିଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ପେଟ୍ରୋଲ ମାଲିକ ସଂଘ ସଭାପତି ସଞ୍ଜୟ ଲାଠ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତି କ'ଣ? ଆପଣ ପୂର୍ବରୁ ମଧ୍ୟ କହିଥିଲେ 2-3 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଗଚ୍ଛିତ ରହିଛି, ତେଣୁ ବର୍ତ୍ତମାନର ଅପଡେଟ୍ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ବାସ୍ତବରେ ଆଉ କେତେ ଦିନ ପେଟ୍ରୋଲ ଡିଜେଲ ଚାଲି ଯାଇପାରେ, ଷ୍ଟକ୍ କ'ଣ ଅଛି?
ମୁଁ ତ ଏବେ ସ୍ଥିତି କମ୍ଫର୍ଟେବଲ ବୋଲି କହିପାରିବା, କାରଣ ଗତକାଲି 125 ଟ୍ୟାଙ୍କରର ତେଲ ମୁଭମେଣ୍ଟ ହେଇଛି ଏବଂ ଆଜି ଆମେ ଯେମିତି ଆଶା କରିଥିଲୁ ବହୁତ ସୁନ୍ଦର ଭାବରେ ଲୋଡ଼ିଂ ଆରମ୍ଭ ହେଲା ଏବଂ ଏପର୍ଯ୍ୟନ୍ତ ଯାହା ଖବର ଅଛି ହାରାହାରି 500 ଟ୍ୟାଙ୍କ ଲରି ଲୋଡ଼ିଂ ହେଇଛି, ସବୁତକ ଡିପୋ ମିଶାଇ ଦେଲେ।
ତ ଏଇଟା ନିଶ୍ଚିତ ଭାବରେ ଯେଉଁ ପ୍ରେସରଟି ଥିଲା, ସେ ପ୍ରେସରକୁ କମେଇଦେବ ଏବଂ କ୍ରାଇସିସ୍ ସିଚୁଏସନ୍ ଆଉ ହେବ ନାହିଁ। ଏବଂ ତେଲ ଏବେ 2 ଦିନର ଷ୍ଟକ୍ ଗଚ୍ଛିତ ହେବାକୁ ଯାଉଛି ଏଇ 500 ଲରି ଦ୍ୱାରା ଏବଂ ଆଜି ଯଦି ଲୋଡ଼୍ ହେଇଛି, ତାହେଲେ ଆମେ ଆଶା କରିବୁ କାଲି ବି ଲୋଡ଼୍ ହେବ। ତାଠୁ ଆହୁରି ଭଲ ଖବର ଯେ ଆଜି ଆମେ ଯାହା ଶୁଣିବାକୁ ପାଇଛୁ ଯେ ମହାସଂଘ ଆଉ ସରକାରଙ୍କ ଭିତରେ ଆଲୋଚନା ଆଉଥରେ ଅଛି ଏବଂ ଆଲୋଚନାର ଆମେ ଆଶା କରିବା ଯେ ସୁଫଳ ଆସିବ ବୋଲି।
କିଛି ଜାଗାରେ ଗାଡ଼ିକୁ ଅଟକା ଯାଇଥିବା ମଧ୍ୟ ଖବର ରହିଛି ଏବଂ ଏହା ବାଦ କିଛି ପେଟ୍ରୋଲ ପମ୍ପରେ ତେଲ ମଧ୍ୟ ସରିଗଲାଣି, ଏ ଖବର ମଧ୍ୟ ରହୁଛି।
ହଁ, ଏଇଟା ଠିକ୍ ଅଛି ଯେ କିଛି ପେଟ୍ରୋଲ ପମ୍ପରେ ତେଲ ଆଜି ସକାଳ ବେଳା ସରିଯାଇଥିଲା ଏବଂ ତାପରେ ପରେ ସନ୍ଧ୍ୟା ଭିତରେ ସେଠି ଯେତେବେଳେ ଟ୍ୟାଙ୍କର ପହଞ୍ଚି ଯାଇଛି, ତେଲ ପହଞ୍ଚିଗଲାଣି। ପ୍ରାୟ ଭୁବନେଶ୍ୱରରେ କୌଣସି ଜାଗାରେ ଆଉ ଅଭାବ ନାହିଁ। ଦୂର ଦୂରାନ୍ତର ଜାଗାରେ କେଉଁଠି କେଉଁଠି ଯଦି ତେଲ ସରିଛି, ସିଏ ଟ୍ୟାଙ୍କର ବାଟରେ ଅଛି, ଯେଉଁଟାକୁ ଗୁଡ଼ାଏ ଗୁଡ଼ାଏ ଜାଗାରେ ତାଙ୍କୁ ଅବରୋଧ ଫେସ୍ କରିବାକୁ ପଡ଼ୁଛି ଏବଂ ପୋଲିସର ହେଲ୍ପରେ ସେ ଗାଡ଼ି ଆଗକୁ ବଢ଼ି ଚାଲିଛନ୍ତି। ତ ରାତି ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ଗାଡ଼ି ପହଞ୍ଚିଯିବେ।
ସରକାର ଏବଂ ଡ୍ରାଇଭର ମହାସଂଘ ଭିତରେ ତ ଆଲୋଚନା ହୋଇପାରେ, ଆମେ ସମସ୍ତେ ସକାରାତ୍ମକ ଅଛୁ। ସରକାର ଏବଂ ତାଙ୍କ ଭିତରେ କିଛି ନା କିଛି ଗୋଟେ ଆଲୋଚନା ହେବ, ନିଷ୍କର୍ଷ ବାହାରିବ। କିନ୍ତୁ ଏ ଆଶଙ୍କା ମଧ୍ୟ ରହିଛି, ଯଦି ଆନ୍ଦୋଳନରୁ ନ ହଟନ୍ତି ଡ୍ରାଇଭର ମହାସଂଘ, ତାହେଲେ କ'ଣ ହେବ? ଆମ ପାଖରେ କେତେ ତେଲ ଅଛି ବା ବର୍ତ୍ତମାନ ଯେତିକି ଆପଣ କହୁଛନ୍ତି ଆସିବା ପାଇଁ ବ୍ୟବସ୍ଥା କରାଯାଉଛି, ଏସବୁ ପର୍ଯ୍ୟାପ୍ତ ହେବ କି?
ଦେଖନ୍ତୁ, ଦୈନନ୍ଦିନ ତେଲ ଦରକାର ହେବ। କେବଳ ଗତକାଲି ବା ଆଜିକାର ଲୋଡ଼ିଂକୁ ନେଇକି ଆମେ ବହୁତ ଆଶ୍ୱସ୍ତ ହୋଇପାରିବାନି। ହଁ, ଇଏ ନିଶ୍ଚିତ କହିପାରିବି ଯେ 2 ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତ ହେଇଗଲେ ଆମେ, କିନ୍ତୁ ଲୋଡ଼ିଂ ବନ୍ଦ ହେବ ନାହିଁ। ଯେହେତୁ ଜରୁରୀକାଳୀନ ସେବାକୁ ସଂଘ ନିଜର ଆନ୍ଦୋଳନରୁ ବାଦ ରଖିଛି, ନିଶ୍ଚିତ ଭାବରେ ଆସନ୍ତାକାଲି ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ଚାଲିଲେ ମଧ୍ୟ ତେଲର ଲୋଡ଼ିଂ ହେବ ଏବଂ ତେଲ ପରିବହନ ବି ହେବ, ପେଟ୍ରୋଲ ପମ୍ପକୁ ବି ପହଞ୍ଚିବ।
ସାର୍, ଏକଥା ବି କୁହନ୍ତୁ, ପେଟ୍ରୋଲ ପମ୍ପ ମାଲିକଙ୍କ ସହିତ ସଂଘ ସହିତ ସରକାର ଯୋଗାଯୋଗରେ ଅଛନ୍ତି କି? ଆପଣଙ୍କ ଠାରୁ କିଛି ଅପଡେଟ୍ ନେଉଛନ୍ତି କି ବା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କି ବର୍ତ୍ତମାନର ସ୍ଥିତି କ'ଣ ଅଛି?
ହଁ, ସରକାର ଆମ ସାଙ୍ଗରେ ପୂର୍ଣ୍ଣ ରୂପରେ ଯଦି କହିବି ଯୋଗାଯୋଗରେ ଅଛନ୍ତି ଗତକାଲି ଠାରୁ ଏବଂ ଆଜି ମଧ୍ୟ ଯୋଗାଣ ମନ୍ତ୍ରୀ ଆମକୁ ଗୋଟେ ମିଟିଂ କରି ଡାକିଥିଲେ ଏବଂ ଯେଉଁଠି ଆମକୁ କେଉଁଠି ଅସୁବିଧା ଅଛି ବୋଲି ସେଇଟା ଦୂର କରିବା ପାଇଁ ବିଭିନ୍ନ ବିଭାଗର ଅଫିସରମାନେ ଆମ ସହିତ କମ୍ପ୍ଲିଟ୍ ଯୋଗାଯୋଗରେ ଅଛନ୍ତି। ଯେମିତିକି ଆମର ବାଟରେ ଘାଟରେ ଯଦି ଗାଡ଼ି କେଉଁଠି ଅଟକି ଯାଉଛି, ଆମେ ସାଙ୍ଗେ ସାଙ୍ଗେ ଗୋଟେ ନୋଡ଼ାଲ ଅଫିସରଙ୍କୁ ଜଣାଉଛୁ ଏବଂ ସିଏ ସେଠିକାର ଏସ୍ପିଙ୍କ ଜରିଆରେ ସାଙ୍ଗେ ସାଙ୍ଗେ ଥାନାକୁ ଜଣାଇ ଗାଡ଼ିକୁ କ୍ଲିୟର କରାଉଛନ୍ତି। ଆମେ ଯଦି କହିବା, ଆଜି ଯଦି 400 500 ଗାଡ଼ି ପାଖାପାଖି ଯେଉଁ ଲୋଡ଼ିଂ ହେଇକରି ମୁଭମେଣ୍ଟ ହେଇଛି, ସେଇଟା ସରକାରଙ୍କର ବିଭିନ୍ନ ବିଭାଗର ଅଫିସରଙ୍କର ଉଦ୍ୟମ ଏବଂ ମନ୍ତ୍ରୀ ନିଜେ ଯେଉଁଭଳି ଆଜି ଇଣ୍ଟରେଷ୍ଟ ନେଇକରି ଯୋଗାଣ ମନ୍ତ୍ରୀ ଆମକୁ ଡକେଇକରି କଥା ହେଇଛନ୍ତି ଆଉ ଆମଠୁ ଯେଉଁ ଯେଉଁ ଜାଗାରେ ଆହୁରି ଇମ୍ପ୍ରୁଭମେଣ୍ଟ କରିହେବ, ଯେମିତିକି ଆମେ ମନ୍ତ୍ରୀଙ୍କୁ ସଜେସନ୍ ଦେଇଛୁ ଯେ ପାଖ ଡିପୋ ପାଖରୁ, ଯେଉଁଠି ଡିପୋ ପାଖ ଅଛି, ସେଠୁ ତିନିଟା ଯାକ ତୈଳ କମ୍ପାନୀ ମଧ୍ୟ ତେଲ ଡ୍ର କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଜଟଣୀ ଡିପୋ ଭୁବନେଶ୍ୱର ପାଖରେ ଅଛି, କିନ୍ତୁ ଇଣ୍ଡିଆନ୍ ଅଏଲ୍ର ଡିପୋ। ବଟ୍ ଏମର୍ଜେନ୍ସି ପରିସ୍ଥିତିରେ ଆମେ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛୁ ଯେ ଇଣ୍ଡିଆନ୍ ଅଏଲ୍ ଡିପୋ ହେଲେ ମଧ୍ୟ ସେ ବିପିସିଏଲ୍, ଏଚ୍ପିସିଏଲ୍କୁ ସେଠୁ ସପ୍ଲାଇ ଦିଅନ୍ତୁ। ତାର ଅର୍ଥ କଟକ, ଭୁବନେଶ୍ୱର ଆଖପାଖ ଅଞ୍ଚଳକୁ କୌଣସି ତେଲ କ୍ରାଇସିସ୍ ଯେତେବେଳେ ବିଲକୁଲ ନ ହୁଏ। ସେଇଭଳି ଅନ୍ୟ ଡିପୋ ଅଞ୍ଚଳରେ ମଧ୍ୟ, ଯେମିତି ଝାରସୁଗୁଡ଼ା ଅଛି, ଝାରସୁଗୁଡ଼ାର ଇଣ୍ଡିଆନ୍ ଅଏଲ୍ର ଡିପୋ, କିନ୍ତୁ ସେ ତିନିଟା ଯାକ ତୈଳ କମ୍ପାନୀର ପେଟ୍ରୋଲ ପମ୍ପକୁ ଫିଡ୍ କରୁଛନ୍ତି। ତ ସେଇଭଳି ଜଟଣୀ ଯଦି ବି ଫିଡ୍ କରେ ଟେମ୍ପୋରାରୀ ବେସିସ୍ରେ, ତାହେଲେ ବି ଆମେ ଏ କ୍ରାଇସିସ୍କୁ ଓଭରକମ୍ କରିପାରିବା ଆହୁରି ଭଲ ଭାବରେ।
କିନ୍ତୁ ପ୍ରଶ୍ନ ହେଉଛି ସାର୍, କେତେ ଦିନ ଏଇ କ୍ରାଇସିସ୍କୁ ଆପଣମାନେ ମ୍ୟାନେଜ୍ କରିବେ ବା ପୋଲିସ ଏସ୍କର୍ଟରେ ପେଟ୍ରୋଲ ଗାଡ଼ି ଗୁଡ଼ାକ ବା ଯେଉଁ ତୈଳଜାତ ଦ୍ରବ୍ୟ ନେଇ ଆସୁଛି ଗାଡ଼ି ଗୁଡ଼ାକ ପୋଲିସ ଏସ୍କର୍ଟ ନେଇ ଆସିବ, ଏମିତି କେତେ ଦିନ ମ୍ୟାନେଜ୍ କରାଯାଇପାରିବ?
ଏଇଟା ଆପଣଙ୍କର ପ୍ରଶ୍ନ ଠିକ୍ ଯେ ଏଇଟା ଗୋଟେ ଏମର୍ଜେନ୍ସି ମେଜର, ଏମର୍ଜେନ୍ସି ସିଚୁଏସନ୍କୁ ଦେଖିକିରି ଏଇଟା ଗୋଟେ ପ୍ରାକ୍ଟିସକୁ ଆମେ ପକାଇ ପାରିବୁ ନାହିଁ ବା ଏଇଟାକୁ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଏ ପ୍ରାକ୍ଟିସରେ ଡେଲି ବେସିସ୍ରେ କରିପାରିବୁ ନାହିଁ। ୟା ପାଇଁ ନିଶ୍ଚିତ ଯଦି ଷ୍ଟ୍ରାଇକ୍ କଲ୍ ଅଫ୍ ନ ହୁଏ, ତାହେଲେ ସରକାର ଆଜି ଯେମିତି ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ସରକାର ୟାର କୌଣସି ଅନ୍ୟ ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଚିନ୍ତା କରୁଛନ୍ତି। ଯଦି ଷ୍ଟ୍ରାଇକ୍ କଲ୍ ଅଫ୍ ନ ହୁଏ, ତାହେଲେ ଅନ୍ୟ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ।
ସାର୍, ଆମେ ସମସ୍ତେ ଜାଣିଛେ ଆମ ଲୋକ କେତେ ଶୀଘ୍ର ଛାନିଆ ହୋଇଯାଆନ୍ତି ବା ପେନିକ୍ ହୋଇଯାଆନ୍ତି। ତାର ଉଦାହରଣ ମଧ୍ୟ ଆମେ ପୂର୍ବରୁ ଦେଖିଛେ। ଏ କ୍ଷେତ୍ରରେ ମଧ୍ୟ ସେୟା ହେଲା। ବାସ୍ତବରେ ଆପଣଙ୍କର ରେଜିଷ୍ଟର ସବୁ କ'ଣ କହୁଛି? ଦୈନିକ ଯେତେ ତେଲ ବିକ୍ରି ହୁଏ, ସେତିକି ତେଲ ହିଁ ଏ ବିଗତ 2-3 ଦିନ ଭିତରେ ବିକ୍ରି ହୋଇଛି ନା ଅକସ୍ମାତ ତେଲ ବିକ୍ରି ବଢ଼ିଯାଇଛି?
ନାଇଁ, ନିଶ୍ଚିତ ଭାବରେ ଅକସ୍ମାତ ହେଇଛି। ଗତକାଲି ମଧ୍ୟ ଦୈନନ୍ଦିନ ସେଲ୍ ଠାରୁ ଡବଲ ସେଲ୍ ହେଇଛି ପେଟ୍ରୋଲ। ଡିଜେଲ ଏଫେକ୍ଟେଡ଼ ନୁହଁ ଏତେ, କାରଣ ବର୍ଷା ସିଜନ୍, ଡିଜେଲର ସେଲ୍ ଡାଉନ୍ ଅଛି, ମାଇନ୍ସରେ କାମ ବନ୍ଦ ଅଛି। ସେଇଟା ଆମ ପାଇଁ ଗୋଟେ ପଜିଟିଭ୍ ରହିଲା ଯେ ଡିଜେଲର ଯେହେତୁ ରିକ୍ୱାରମେଣ୍ଟ ବେଶୀ ନାହିଁ, ଆମେ ଯେତକ ଟ୍ୟାଙ୍କର ଫିଲିଂ କଲୁ, ଅଧିକାଂଶ ପେଟ୍ରୋଲ ଫିଲିଂ କରିକି ମୁଭମେଣ୍ଟ କରିପାରିଲୁ ଏବଂ ପେଟ୍ରୋଲର ହିଁ ସେଲ୍ ଡବଲ ହେଇଯାଇଛି ଗତକାଲି, ଯେଉଁଟାକି ଆପଣ ଠିକ୍ କହିଲେ ଯେ ପ୍ୟାନିକ୍ ବାଇଂ ସେଟ୍ ଇନ୍ କରିଯାଏ। ଆମେ ଜାଣୁ ଯେ ଏତେ ଇମ୍ପୋର୍ଟାଣ୍ଟ ସାମଗ୍ରୀ ସରକାର ନ ଯୋଗେଇକିରି ଲୋକଙ୍କୁ ହଇରାଣ ହେବା ପାଇଁ ଛାଡ଼ିବେ ନାହିଁ, କିନ୍ତୁ ହେଲେ ମଧ୍ୟ ଆମ ରିକ୍ୱାରମେଣ୍ଟ ଯାହା, ଆମେ ତାଠୁ 4 ଗୁଣା 5 ଗୁଣା କିଣିକି ହୋର୍ଡ଼ିଂ କରୁ ଯେ ମୁଁ ଆଟଲିଷ୍ଟ ହଇରାଣ ହେବିନି ଭାବିକିରି। କିନ୍ତୁ ଲୋକ ଭୁଲି ଯାଆନ୍ତି ଯେ ଯଦି ନିଜକୁ ହଇରାଣ ହେବାର ନାହିଁ, କିନ୍ତୁ ଆମର ଏଇଭଳି ପରଚେଜ୍ର ପ୍ୟାଟର୍ନ ରଖିଲେ ଅନ୍ୟ କେଉଁ ଜରୁରୀ ଯାହାର ଦରକାର ଥିବ, ସେ ଲୋକଟି ବହୁତ ହଇରାଣ ହେଇଯାଇପାରେ। କିନ୍ତୁ ଆମେ ଯେଉଁଭଳି ଚେଷ୍ଟାରେ ଅଛୁ, ଆମେ ଆଶ୍ୱସ୍ତ କରିପାରିବୁ ଯେ କୌଣସି ଲୋକ ହଇରାଣ ହେବେ ନାହିଁ।
ଏବଂ କେତେ ଦିନ ପୋଲିସ